ବିଧାନସଭା ଭିତରେ ବିଧାୟକ କଳି। ପ୍ରଶ୍ନୋତ୍ତର କାଳରେ ଦୁଇ କଂଗ୍ରେସ ବିଧାୟକ ଭୁଲିଗଲେ ନିଜ ସୀମା। ଯିଏ ଯାହାକୁ ଯେମିତି ପାରିଲା ଗାଳି କଲା। ବିଧାୟକ ସିଏସ୍ ରାଜେନ ଏକା ଓ ଦାଶରଥି ଗମାଙ୍ଗଙ୍କ ଭିତରେ ଉଚ୍ଚବାଚର ଦୃଶ୍ୟ ସମସ୍ତଙ୍କୁ ହତବାକ୍ କରିଦେଇଥିଲା। ଦୁଇ ବିଧାୟକ ପରସ୍ପରକୁ ଗାଳିଗୁଲଜ କରିବାକୁ ପଛାଇ ନଥିଲେ। ସାମାନ୍ୟ ସୌଜନ୍ୟତା ଓ ଶାଳୀନତା ଭୁଲି ଯାଇଥିଲେ ଯେମିତି। ପ୍ରଶ୍ନ ପଚାରିବାକୁ କେନ୍ଦ୍ର କରି ଆଗ ଚିହିଁକି ଉଠିଥିଲେ ରାଜେନ ଏକା। କାରଣ ରାଜେନ କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ। କେଉଁ ବିଧାୟକ ପ୍ରଶ୍ନ କରିବେ ତାହାର ତାଲିକା ଅନୁସାରେ ବାଚସ୍ପତି ଗମାଙ୍ଗଙ୍କୁ ଡାକିଥିଲେ। କିନ୍ତୁ ଏହା ଦେଖି ରାଗି ପାଚି ନିଆଁ ହୋଇଯାଇଥିଲେ ରାଜେନ। ଆଉ ଯାହା ପାଟିକୁ ଆସିଲା ସବୁ ବାଡ଼ବତା ଭୁଲି ଗାଳି କରି ଆଖି ଦେଖାଇବାକୁ ପଛାଇ ନଥିଲେ ଗମାଙ୍ଗଙ୍କୁ। ଗମାଙ୍ଗ କହିଛନ୍ତି, ରାଜେନ ଅଭଦ୍ର ଭାଷାରେ ତାଙ୍କୁ ଗାଳି କରିଛନ୍ତି। ବିଧାନସଭାରେ ଦଳକୁ ପରିଚାଳନା କରିବାକୁ ଯିଏ ଦାୟିତ୍ୱ ପାଇଛନ୍ତି, ତାଙ୍କ ବ୍ୟବହାର ଯଦି ଏଭଳି କଦର୍ଯ୍ୟ ହେବ, ଏହାଠୁ ବଳି ଆଉ କ'ଣ ଲଜ୍ଜାଜନକ କଥା ହୋଇପାରେ? ଦୁହିଁଙ୍କ ଭିତରେ ଚାଲିଥିବା ଏଭଳି ଗାଳି ଫଜିତ ଭିତରେ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଣ୍ଟା ତୁରନ୍ତ ହସ୍ତକ୍ଷେପ କରି ବୁଝାଇଥିଲେ। ଅବଶ୍ୟ ପ୍ରଶ୍ନକାଳ ସରିବା ମାତ୍ରେ ନିଜର ଭୁଲ ବୁଝିପାରି ଗମାଙ୍ଗଙ୍କ ଆସନକୁ ଯାଇ ମାନଭଞ୍ଜନ ଦୂର କରିବାକୁ ତାଙ୍କ ସହ କରମର୍ଦ୍ଦନ କରିଥିଲେ ରାଜେନ। ଏହା କେବଳ ସାମାନ୍ୟ ଉଚ୍ଚବାଚ କହି କଥାକୁ ହାଲୁକା ଭାବେ ନେଇଛନ୍ତି।
ଯେତେବେଳେ ସେ କହିଲେ ଉଠିବା ପାଇଁ, ବାଚସ୍ପତିଙ୍କୁ କହିବା ପାଇଁ କହିଲେ, ବୋଲେ ଆମକୁ ଏତେ ଲୋକଙ୍କୁ ଦେଇ ସାରିଲେଣି ଆମ ବିଧାୟକ, ଆପଣ ତ ଚିଫ୍ ହ୍ୱିପ୍ ଅଛନ୍ତି, ନେକ୍ସଟ ମୋସନ ନହେଲେ କହିବେ ଆପଣ। ମୁଁ ଖାଲି ଏତିକି କଥା କହିଲା ଭିତରେ ସିଏ ଦୁଃଖଦାୟକ ଘଟଣା କଥା, ଜଣେ ଡକ୍ଟରେଟ୍ କଲା ପରେ ତାଙ୍କ ପାଟିରୁ ସେଭଳି ଭାଷା ବ୍ୟବହାର କରିପାରୁଛନ୍ତି ବିଧାନସଭା ଭିତରେ, ଅତି ଲଜ୍ଜାଜନକ ବିଷୟ। ନିଶ୍ଚିତ ଭାବରେ ଆପଣମାନେ ଭିଜୁଆଲରେ ଦେଖୁଥିବେ, ସବୁ ସମସ୍ତେ ତ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି? ମୋ ଜୀବନରେ ଏଇଟା ଗୋଟେ ଦୁଃଖ ତାର ବିଷୟ। ପାର୍ଟି ଭିତରେ ଏମିତି ହେବା କଥା ନାହିଁ। ତାପରେ ଜଣେ ଉଚ୍ଚଶିକ୍ଷିତ ସମ୍ପନ୍ନର ବ୍ୟକ୍ତି ହେଇକିରି ଏଭଳି ମନ୍ତବ୍ୟ ଦେବାଟା ଦୁର୍ଭାଗ୍ୟ କଥା।
ମନାନ୍ତର ନଥିଲା, ଗୋଟେ ଆମର ଆଲୋଚନା ଥିଲା, ତାର ଆମେ କେଉଁ ଜିନିଷଟା ପ୍ରେଜେଣ୍ଟ କରିବା ତା ଉପରେ ଆଲୋଚନା କରାହେଉଥିଲା। ସେଇଥିପାଇଁ ଆମେ ଯେଉଁଟା କଥା ହେଉଥିଲୁ, ମେ ବି ଭଏସଟା ଲାଉଡ୍ ଥିବ, ବଟ୍ ଆମର ଗୋଟେ ଟପିକ୍ ଥିଲା, ସେ ଟପିକ୍ ଉପରେ ହିଁ ଆମେ ଆଲୋଚନା କରୁଥିଲୁ। ଡିସ୍ପ୍ୟୁଟ୍ ଏମିତି କିଛି ନାହିଁ, ଆମ ଦଳ ଭିତରେ କିଛି ଡିସ୍ପ୍ୟୁଟ୍ ନାହିଁ। ଆମର ଥିଲା କି କେଉଁ ଜିନିଷକୁ ଆମେ ଇଏ କରିବୁ। ଦେଖନ୍ତୁ, ଜଣ ଜଣଙ୍କର ନ୍ୟାଚୁରାଲ ଭଏସ୍ ଥାଏ, ଭଏସଟା ବେଶୀ ଥାଏ, ତ ମେ ବି ପାଟିତୁଣ୍ଡ ଶୁଣାଯାଇଥିବ, ସେମିତି କିଛି ନାହିଁ।
ସେପଟେ ଏଭଳି ଅଭାବନୀୟ ଦୃଶ୍ୟ ଦେଖି ମର୍ମାହତ ହୋଇପଡ଼ିଥିଲେ ବାହିନୀପତି। ସେଥିଲାଗି ଗୃହର କୌଣସି ଆଲୋଚନାରେ ଭାଗ ନେଲେନି। ଏଭଳି ଦୃଶ୍ୟ ତାଙ୍କୁ ବ୍ୟଥିତ କରିଛି। ବିଧାୟକ ଦଳ ନେତା ଓ ମୁଖ୍ୟ ସଚେତକ ଯଦି ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିପାରିବେନି, ତାହେଲେ ଏଭଳି ଅଭାବନୀୟ ଦୃଶ୍ୟ ଦେଖାଦେବ। ବିଧାୟକ ଦଳ ନେତା କାଡ଼ାମ ଯଦିଓ ଏଭଳି କିଛି ହୋଇଥିବା ତାଙ୍କ ନଜରକୁ ଆସିନି ବୋଲି ଆଗ କହିଥିଲେ, କିନ୍ତୁ ପରେ କହିଥିଲେ ଏହା ସାମାନ୍ୟ କଥା, ଦୁଇ ବନ୍ଧୁଙ୍କ ଭିତରର କଥା।
ସେ ହଠାତ୍ ରାଗି ଯାଇକରି ଗାଳି କରିବାଟା ଠିକ୍ ହେଇନି। ଦଳରେ ଶୃଙ୍ଖଳା ନାହିଁ। ଏଇଟା ମୁଁ ନିଶ୍ଚିତ ଭାବରେ ଏଇଟା ଦଳ ପାଇଁ ବହୁତ କ୍ଷତିକାରକ। ମୁଁ ସେଇଥିପାଇଁ ମର୍ମାହତ, ମୁଁ ଦୁଃଖିତ। ସେଇଥିପାଇଁ ମୁଁ ଆଜି ଆଉ ପାର୍ଟିସିପେଟ୍ କଲିନି। ଏସବୁ ଜିନିଷରେ ଦଳ କେବେ ଆଗକୁ ବଢ଼ିପାରେନି।
ନାଇଁ, ମୋର ଦୃଷ୍ଟିକୁ ଆସିନି ଆଉ ଏଭଳି କିଛି ହେଇନାହିଁ ଗୃହ ଭିତରେ। ତେଣୁ ମୁଁ ତ ଇଏ ଦୃଷ୍ଟି ଦେଖି ନାଇଁ, ଦେଖନ୍ତୁ, ଯେଉଁଠି ଭାଇଚାରା ଅଛି, ଯେଉଁଠି ଭଲ ପାଇବା ଅଛି, ସେଠି କୌଣସି ମତାନ୍ତର ହେବାର ପ୍ରଶ୍ନ ଉଠୁନାହିଁ ଆଉ ହେଇନାହିଁ।
ଡାକିକି ବୁଝେଇଦେବେ କିନ୍ତୁ ସମସ୍ତେ।
ଯେଉଁ ପଦରେ ବସିଛନ୍ତି ରାଜେନ, ତାହାର ମର୍ଯ୍ୟାଦା ରଖିବା ତାଙ୍କର ଗୁରୁ ଦାୟିତ୍ୱ। ଆଉ କଂଗ୍ରେସ ବିଧାୟକ ଦଳ ଭିତରେ ସାମାନ୍ୟ ପ୍ରଶ୍ନ ପଚାରିବାକୁ ନେଇ ଯଦି ସହକର୍ମୀଙ୍କୁ ନାଲି ଆଖି ଦେଖାଇବା ଓ ଉଚ୍ଚବାଚ ବେଳେ ସବୁ ସୀମା ଭୁଲିଯିବା, ତେବେ ପ୍ରତିପକ୍ଷ ଓ ଜନତାଙ୍କ ଅଙ୍ଗୁଳି ଉଠିବ ହିଁ ଉଠିବ, ଯାହାକି ବିଡ଼ମ୍ବନାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।